ନମସ୍କାର, ମୁଁ ବିକ୍ରମ। ଆଜି ସନ୍ଧ୍ୟା 6ର ଛଅଟି ପ୍ରମୁଖ ଖବରକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ସନ୍ଧ୍ୟା 6ରେ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଆପଣଙ୍କ ପାଇଁ ଆଣିଛୁ। ପ୍ରଥମ ପ୍ରସଙ୍ଗ ଭାବରେ ଆମେ ନେଇଛୁ କୋଟିଆର ବିକାଶ। କାରଣ ଆପଣମାନେ ଜାଣନ୍ତି, କୋଟିଆକୁ ନେଇ ଅନେକ ଖବର ନ୍ୟୁଜ୍ ସିକ୍ସରେ ବିଗତ ଦିନଗୁଡ଼ିକରେ ଆମେ ପ୍ରସାରଣ କରିଥିଲୁ। କୋଟିଆରେ ଯେଭଳି ଭାବରେ ସରକାରଙ୍କର ଗୋଟେ ଦୃଷ୍ଟି ପଡ଼ୁନଥିଲା ଏବଂ ସ୍ଥାନୀୟ ପ୍ରଶାସନ କୋଟିଆକୁ ନେଇ ସ୍ଥାଣୁ ପାଲଟି ଯାଇଥିଲା, ଯାହାର ଫାଇଦା ଉଠାଇଥିଲେ ଆନ୍ଧ୍ରପ୍ରଦେଶ ସରକାର, ପଡ଼ୋଶୀ ରାଜ୍ୟର ସରକାର, ଏବଂ ସିଧାସଳଖ ସେ ଅଞ୍ଚଳରେ ଭତ୍ତା ବାଣ୍ଟିବା କଥା କୁହନ୍ତୁ, ପରିଚୟ ପତ୍ର ପ୍ରଦାନ କଥା କୁହନ୍ତୁ ଏବଂ ଗଡ଼ିଆ ଖୋଳେଇ ମାଛ ଚାଷ କରିବାର କଥା କୁହନ୍ତୁ, କିଭଳି ଭାବରେ ଅଧିକରୁ ଅଧିକ ଲୋକ ମାଛ ଚାଷ କରିବେ, ସେମାନଙ୍କୁ କିଭଳି ଗାଡ଼ିଆ ଖୋଳାଯାଇପାରିବ, ପାଣି ଠିକ୍ ଭାବରେ ନିଷ୍କାସନ ହୋଇପାରିବ ଏବଂ ଇଲେକ୍ଟ୍ରିସିଟି କଥା କୁହନ୍ତୁ କି ଡ୍ରିଙ୍କିଂ ୱାଟର ବା ପାନୀୟ ଜଳର କଥା କୁହନ୍ତୁ, ସବୁ ପ୍ରକାର ସୁବିଧା ସୁଯୋଗ ପଡ଼ୋଶୀ ରାଜ୍ୟର ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଯେଭଳି ଭାବରେ ଯୋଗାଇ ଦିଆଯାଉଥିଲା, ଏହାକୁ ଗ୍ରହଣ କରିବା ଏବଂ ପଡ଼ୋଶୀ ରାଜ୍ୟ ପ୍ରତି ଆକର୍ଷିତ ହେବା ଇଏ ଗୋଟେ ସ୍ୱାଭାବିକ କଥା। କିନ୍ତୁ ଯେତେବେଳେ କୋଟିଆ ଆମ ଓଡ଼ିଶାର ଜମି, ଓଡ଼ିଶାର ପଞ୍ଚାୟତ, ଓଡ଼ିଶାର ଅଧିବାସୀ ବସବାସ କରୁଛନ୍ତି, ଇଏ ଆମ ପ୍ରଶାସନର କ'ଣ ଅପାରଗତା ନୁହେଁ କି? ଯେତେବେଳେ କୋଟିଆକୁ ନେଇ ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ତୁ ତୁ ମେ ମେ ଆରମ୍ଭ ହେଲା, କିନ୍ତୁ ଆନ୍ଧ୍ର ସବୁବେଳେ ଦୁଇ ପାଦ ଆଗରେ ରହୁଥିଲା। ଏବେ ନିଜେ ମୁଖ୍ୟମନ୍ତ୍ରୀ କୋଟିଆ ଗସ୍ତ କରିବେ, କୋଟିଆର ବିକାଶ କରାଯିବ, ସେ ନେଇ ଅର୍ଥ ବ୍ୟୟବରାଦ ହେଲା ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କିଭଳି ଭାବରେ ଲୋକଙ୍କୁ ଯାହା ଜନହିତକର କାର୍ଯ୍ୟକ୍ରମ ସରକାରଙ୍କର ରହିଛି ତାହା ତୁରନ୍ତ ପହଞ୍ଚାଇ ଦିଆଯିବ, କୌଣସି ଅବହେଳା ହେବ ନାହିଁ, ସ୍ୱତନ୍ତ୍ର ଦୃଷ୍ଟି ରହିବ ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସରକାରଙ୍କର, ସ୍ଥାନୀୟ ପ୍ରଶାସନ ତତ୍ପରତା ପ୍ରକାଶ କରିବ, ବ୍ୟାପକ ଆକାରରେ ବିକାଶ ହେବ ସେ ଅଞ୍ଚଳରେ। ଏ କଥା ମୁଖ୍ୟମନ୍ତ୍ରୀ କହିବା ପରେ ନିଶ୍ଚିତ ଭାବରେ କୋଟିଆବାସୀଙ୍କ ଭିତରେ ତ ଖୁସି ଖେଳି ଯାଇଥିବ, କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ପ୍ରଶାସନ ଆକୁ ସେ ଜାଗାରେ କେମିତି ଇମ୍ପ୍ଲିମେଣ୍ଟ କରିବ, କେମିତି କାର୍ଯ୍ୟାନ୍ୱୟନ କରିବ ବା କାର୍ଯ୍ୟକାରୀ କରିବ। ସରକାରଙ୍କର ଜନହିତକର କାର୍ଯ୍ୟକ୍ରମରେ ଯାହା ଯାହା ଫାସିଲିଟିଜ୍ ରହିଛି, ସୁବିଧା ସୁଯୋଗ ରହିଛି, କିଭଳି ଭାବରେ କୋଟିଆବାସୀ ଅଗ୍ରାଧିକାର ଭିତରେ ପାଇବେ? କାରଣ କୋଟିଆବାସୀ ଯଦି ସବୁ ସୁବିଧା ସୁଯୋଗ ପାଆନ୍ତି, ତାହେଲେ ସେ ଆନ୍ଧ୍ର ପ୍ରତି ବା ପଡ଼ୋଶୀ ରାଜ୍ୟ ପ୍ରତି ଆଉ ଆକର୍ଷିତ ହେବେ ନାହିଁ, ଏ କଥା କୁହାଯାଇପାରେ। ଯାହା ବିଶେଷଜ୍ଞଙ୍କ ମତ ଯେ କୋଟିଆ ଅଞ୍ଚଳକୁ ନିଜ ଅଧୀନକୁ ନେବା ପଛରେ ମୁଖ୍ୟ କାରଣ ରହୁଛି ପଡ଼ୋଶୀ ରାଜ୍ୟରେ ଯେଉଁ ଲୋଲୁପ ଦୃଷ୍ଟି, ୟା ପଛରେ ରତ୍ନଗର୍ଭା ଓଡ଼ିଶା ଏ କଥା କୁହାଯାଇପାରେ। କାରଣ ଯେଉଁ ଅମୂଲ୍ୟ ସମ୍ପଦ, ଯେଉଁ ପାହାଡ଼ ପର୍ବତ ରହିଛି, ଯେଉଁ ଖଣି ଖାଦାନ ରହିଛି, ୟାକୁ କିଭଳି ଭାବରେ ନିଜ କବ୍ଜାକୁ ନିଆଯାଇପାରିବ, ପଡ଼ୋଶୀ ରାଜ୍ୟ ତାର ରାଜକୋଷରେ ବୃଦ୍ଧି କରିପାରିବ, ଏ ହେଉଛି ଲୋଲୁପ ଦୃଷ୍ଟି ପଡ଼ୋଶୀ ରାଜ୍ୟ ସରକାରଙ୍କର। କିନ୍ତୁ ଆମ ସରକାର ଯେଭଳି ଭାବରେ ତତ୍ପରତା ପ୍ରକାଶ କରିଛନ୍ତି, ନିଜ ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳ ଗସ୍ତ କରିବେ, ଜନହିତକର କାର୍ଯ୍ୟକ୍ରମକୁ ଆଗେଇ ନିଆଯିବ, ବ୍ୟାପକ କରାଯିବ, ନିଶ୍ଚିତ ଭାବରେ ଆମେ ଆଶା କରିବା କୋଟିଆବାସୀ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା, ଆକୃଷ୍ଟତା, ନିବିଡ଼ତା ଆହୁରି ବଢ଼ିବ ଏବଂ ଯେଉଁ ଚକ୍ରାନ୍ତ କରୁଛି ଆନ୍ଧ୍ରପ୍ରଦେଶ ସରକାର, ଏ ଚକ୍ରାନ୍ତରେ ସେ ଫେଲ୍ ହେବ, ସେ ଚକ୍ରାନ୍ତ ତାର ସାଧିତ ହୋଇପାରିବ ନାହିଁ। ଏଥିରେ ସ୍ଥାନୀୟ ପ୍ରଶାସନ, ଓଡ଼ିଶା ସରକାରଙ୍କର, ନିଜେ ରାଜ୍ୟ ସରକାର କେତେ ଦୂର ଜନହିତକର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି, ତ୍ୱରାନ୍ୱିତ କଲେ ଯାଇ କୋଟିଆ ପଞ୍ଚାୟତବାସୀ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ବା ତାଙ୍କର ଆନ୍ତରିକତା, ଆଗ୍ରହ ବଢ଼ିବ। ଏ ପ୍ରସଙ୍ଗ ଉପରେ ନ୍ୟୁଜ୍ ସିକ୍ସ ନଜର ରହିବ। ଏ ପ୍ରସଙ୍ଗ ଆମେ ପ୍ରଥମ ପ୍ରସଙ୍ଗ ଭାବରେ ନେଇଥିଲୁ। ଦ୍ୱିତୀୟ ପ୍ରସଙ୍ଗ ଆମେ ଆସିବା, ଆସନ୍ତାକାଲି ଚାଷୀମାନେ ଚକା ଜାମ୍ କରିବେ। କାରଣ ଆପଣମାନେ ଜାଣନ୍ତି, ଗତ ଜାନୁଆରୀ 26 ପରଠାରୁ ଯେଭଳି ଭାବରେ ଚାଷୀ ଏବଂ ସରକାରଙ୍କ ଭିତରେ ଏ ପ୍ରସଙ୍ଗ ଯେମିତି ବ୍ୟାପକ ହେଇଛି, ସରକାର ସ୍ଥଗିତର କଥା କହୁଛନ୍ତି କୃଷି ଆଇନକୁ ନେଇ, ସରକାର ଆମେଣ୍ଡମେଣ୍ଟର କଥା କହୁଛନ୍ତି, କିନ୍ତୁ କୌଣସିଥିରେ ରାଜି ନାହାନ୍ତି କୃଷକ ସଂଗଠନ। କେବଳ ପ୍ରତ୍ୟାହାର ଏ ଆଇନକୁ କରାଯାଉ ଏ ଜିଦ୍ରେ ଅଡ଼ି ବସିଛନ୍ତି। ଯେତେବେଳେ ଉଭୟଙ୍କ ଜିଦ୍ରେ ଅଡ଼ି ବସିଛନ୍ତି, ଆସନ୍ତାକାଲିଠାରୁ ଚାଷୀ ନେତାଙ୍କ ଆହ୍ୱାନରେ ସାରା ଦେଶରେ ଯେତେ ରାଜ୍ୟ ରାଜପଥ ବା ଜାତୀୟ ରାଜପଥ ରହିଛି, ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ଚକା ବନ୍ଦ ହେବ। ଏଭଳି ଭାବରେ ପ୍ରତିବାଦ କରିବେ ସାରା ଦେଶର ଚାଷୀ।
କୃଷକ ସଂଗଠନ ସାରା ଦେଶରେ ଏକ ହେଇଛନ୍ତି ଏବଂ ସରକାରଙ୍କୁ ସିଧାସଳଖ ଇଏ ଗୋଟେ ଭିନ୍ନ ତରିକାରେ 3 ଘଣ୍ଟିଆ ରାସ୍ତା ଜାମ୍ କରି ବା ଚକା ଜାମ୍ କରି, ରାସ୍ତା ବନ୍ଦ କରି ଯେଭଳି ଭାବରେ ସରକାରଙ୍କୁ ଚେତେଇ ଦେବେ ବା ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବେ, ସମ୍ପୂର୍ଣ୍ଣ ଭାବେ ଆଇନକୁ ପ୍ରତ୍ୟାହାର କରାଯାଉ। ଯଦି ଆଇନ ପ୍ରତ୍ୟାହାର ନ ହୁଏ, ତାହେଲେ ଏଇଭଳି ଭାବରେ ନିରବଚ୍ଛିନ୍ନ ଭାବରେ ଏହି ଆନ୍ଦୋଳନ ଜାରି ରହିବ ଏବଂ ଦିଲ୍ଲୀ ଛାଡ଼ି ଚାଷୀମାନେ ଆଉ ନିଜ ଘରକୁ ଫେରିବେ ନାହିଁ। ଯେଉଁ କଥା ପୂର୍ବରୁ ଟିକାୟତ ମଧ୍ୟ କହିଥିଲେ, 2024 ପର୍ଯ୍ୟନ୍ତ ଚାଷୀ ବସିବା ପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି। ଆସନ୍ତାକାଲି ଯେତେବେଳେ ଚକା ଜାମ୍ ଆନ୍ଦୋଳନ କରିବେ କୃଷକ ସଂଗଠନ, ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ପ୍ରତ୍ୟେକ ପ୍ରଦେଶରେ କିଭଳି ଭାବରେ ପ୍ରଦେଶ ସରକାର ଗୁଡ଼ିକ ନିଜ ନିଜର ଆଭିମୁଖ୍ୟ ଦେଖାଉଛନ୍ତି, ଆପଣମାନେ ଜାଣନ୍ତି ଯେ କଂଗ୍ରେସ ସମେତ 18ଟି ରାଜନୈତିକ ଦଳ, ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନ କୃଷକ ସଂଗଠନକୁ ସମର୍ଥନ କରିଛନ୍ତି, ତାଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। କିନ୍ତୁ ଆସନ୍ତାକାଲିର ଚିତ୍ର ଉପରେ ଆମର ନଜର ରହିବ, କିଭଳି ଭାବରେ ବିଭିନ୍ନ ପ୍ରଦେଶରେ ଯେତେବେଳେ ଜାତୀୟ ରାଜପଥ ବା ରାଜ୍ୟ ରାଜପଥକୁ ଜାମ୍ କରିବେ, ସିଧାସଳଖ ରାସ୍ତା ବନ୍ଦ କରିବେ କୃଷକ ସଂଗଠନ ଗୁଡ଼ିକ, ବିଭିନ୍ନ ପ୍ରଦେଶର ଯେଉଁ ସରକାର ରହିଛି ସେମାନଙ୍କର ଆଭିମୁଖ୍ୟ କ'ଣ ରହୁଛି, ବିଶେଷ କରି କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି। ଏ ପ୍ରସଙ୍ଗକୁ ଆମେ ଦ୍ୱିତୀୟ ପ୍ରସଙ୍ଗ ଭାବରେ ନେଇଥିଲୁ। ତୃତୀୟ ପ୍ରସଙ୍ଗ ଆସିବା। ଝରାଫୁଲ ମୃତ୍ୟୁ ମାମଲାରେ 3 ଦିନିଆ ରିମାଣ୍ଡ ଅବଧି ପରେ ଜେଲ୍ ଯାଇଛି ଅଭିଯୁକ୍ତ ରାକେଶ। କାରଣ ଅଭିଯୁକ୍ତ ରାକେଶକୁ ଝରାଫୁଲଙ୍କ ବାପା ଭାଇଙ୍କ ସାମ୍ନାରେ ଜେରା କରାଗଲା। ଯାଜପୁର ଯେଉଁ ଜାଗାରେ ଝରାଫୁଲଙ୍କ ମୃତଦେହକୁ ଫିଙ୍ଗି ଦିଆଯାଇଥିଲା, ସେ ଜାଗାକୁ ରାକେଶକୁ ନେଇ ସିନ୍ ରିକ୍ରିଏସନ୍ କରାଗଲା। ତାପରେ ଭୁବନେଶ୍ୱର ଅଣାଗଲା। ଭୁବନେଶ୍ୱରରେ ଓୟୋ ଗେଷ୍ଟ ହାଉସ୍ କଥା କୁହନ୍ତୁ ବା ଫାଷ୍ଟଫୁଡ଼୍ ସେଣ୍ଟର କଥା କୁହନ୍ତୁ, ଏସବୁ ଜାଗାକୁ ନେଇ ସିନ୍ ରିକ୍ରିଏସନ୍ କରିଛି ଯାଜପୁର କୁଆଖିଆ ପୋଲିସ। 5 ଦିନିଆ ରିମାଣ୍ଡ ମାଗିଥିଲା କୋର୍ଟଙ୍କୁ, କିନ୍ତୁ 3 ଦିନ ପାଇଁ ଅନୁମତି ଦେଇଥିଲେ କୋର୍ଟ। ଏ 3 ଦିନ ଭିତରେ ଅନେକ ସତ୍ୟାସତ୍ୟ ସାମ୍ନାକୁ ଆସିଛି। ଶେଷ ଦିନରେ ଯଦି ଆମେ ଦେଖିବା, ରାକେଶର ପ୍ୟାଣ୍ଟ, ସାର୍ଟ, ମୋବାଇଲ, ଯେଉଁ ସ୍କୁଟରରେ ନିଆଯାଇଥିଲା ଡେଡ୍ ବଡ଼ିକୁ ସେ ସ୍କୁଟର, ସବୁକିଛି ପୋଲିସର ଅକ୍ତିଆରକୁ ଆସିଛି, ପୋଲିସର ହସ୍ତଗତ ହୋଇଛି। ଏନେଇ ଆହୁରି ତଦନ୍ତ ମଧ୍ୟ ଜାରି ରହିଛି। ରାକେଶ ସହିତ ତାର କିଏ ସହଯୋଗୀ ଥିଲା, ଏ ପ୍ରସଙ୍ଗରେ ମଧ୍ୟ ପୋଲିସ ବର୍ତ୍ତମାନ ତନାଘନା ଚଳାଇଛି। କାରଣ ସିସିଟିଭି ଫୁଟେଜ୍, ଯାଜପୁରରେ ଦୁଇ ଜଣ ବସିଥିଲେ, ମଝିରେ ଝରାଫୁଲଙ୍କର ଡେଡ୍ ବଡି ନିଆଯାଉଥିଲା ରଖିକି, ଏ ଚିତ୍ର ମଧ୍ୟ ହସ୍ତଗତ ହୋଇଛି ପୋଲିସର। ସିସିଟିଭି ଫୁଟେଜକୁ ବିଶେଷ ଭାବରେ OYO guest house, fast food centre, Jajpur ଅଞ୍ଚଳରେ ଯେଉଁ ଜାଗାରେ ଡେଡ୍ ବଡ଼ିକୁ ଫିଙ୍ଗି ଦିଆଯାଇଥିଲା, ଏ ସବୁ ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ପୋଲିସର ତଦନ୍ତ ଆଗକୁ ବଢ଼ିଛି। ଇତିମଧ୍ୟରେ ରାକେଶର 3 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ରାକେଶ ସହିତ ତାର ସହଯୋଗୀ କିଏ ଥିଲା, ତାକୁ ପୋଲିସ ଖୋଜାଖୋଜି କରୁଛି। ସେ କେମିତି ଜାଣନ୍ତି ଝରାଫୁଲଙ୍କୁ, ଝରାଫୁଲଙ୍କ ସହିତ ତାଙ୍କର ସମ୍ପର୍କ କେତେ ଦିନର, କିଭଳି ଭାବରେ ଝରାଫୁଲଙ୍କ ମୃତ୍ୟୁ ହେଲା, ବିଷକ୍ରିୟାଜନିତ ମୃତ୍ୟୁ ହୋଇଛି ନା ତାଙ୍କୁ ମାରି ଦିଆଯାଇଛି, କାହିଁକି ସେ ଯାଜପୁର ଯାଇଥିଲେ, ସୋନାଲି କିଏ ନା ସୋନାଲିର ଛଦ୍ମ ନାମରେ ରାକେଶ ନିଜେ ଚାଟ୍ କରୁଥିଲେ, ଏ ତମାମ ପ୍ରସଙ୍ଗ ଉପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ଯେବେ ପୋଲିସ କୋର୍ଟଙ୍କୁ ଏସବୁ କଥା କହିବ ଏବଂ କୋର୍ଟ ତାଙ୍କର ରାୟ ଶୁଣାଇବେ, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ରାକେଶଙ୍କ ଏଗେନଷ୍ଟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ରାକେଶକୁ 3 ଦିନ ରିମାଣ୍ଡ ପରେ ଜେଲକୁ ପଠାଇ ଦିଆଯାଇଛି। ପ୍ରସଙ୍ଗକୁ ଆମେ ତୃତୀୟ ପ୍ରସଙ୍ଗ ଭାବରେ ନେଇଥିଲୁ। ଚତୁର୍ଥ ପ୍ରସଙ୍ଗକୁ ଯଦି ଆମେ ଆସିବା, ଭୁବନେଶ୍ୱର ବିମାନ ବନ୍ଦରର ରନୱେ ବର୍ତ୍ତମାନ ଠିକ୍ ନାହିଁ, ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଏକଥା ପାଇଲଟମାନେ ମତପୋଷଣ କରିଛନ୍ତି। କାରଣ ଯେତେବେଳେ ଇଏ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଅନ୍ତର୍ଜାତୀୟ ବିମାନ ବନ୍ଦର ଯଦି ଏଭଳି ଭାବରେ ଆଉ ଥରେ ରିକାର୍ପେଟିଂ ନ କରାଯାଏ ବିମାନ ବନ୍ଦର ରନୱେକୁ, ତାହେଲେ ଇଣ୍ଟରନ୍ୟାସନାଲ ଯେଉଁ ସର୍ଭିସ୍ ଯୋଗାଇ ଦେଉଛନ୍ତି ଯେଉଁ କମ୍ପାନୀମାନେ, ଏୟାର କମ୍ପାନୀମାନେ, ସେମାନେ ଆଗାମୀ ଦିନରେ ରାଜି ହେବେ ନାହିଁ। ଇଏ ଗୋଟେ ଆଶଙ୍କା ପ୍ରକାଶ ପାଇଛି। କାରଣ ରିକାର୍ପେଟିଂ ପାଇଁ ମାର୍ଚ୍ଚ ମାସରୁ କାମ ଆରମ୍ଭ ହେବା କଥା, ଟେଣ୍ଡର ସରିଥିଲା। କିନ୍ତୁ କଥା ହେଉଛି କରୋନା ଲକଡାଉନ୍, ସଟ୍ଡାଉନ୍ ପାଇଁ, ଏ ପାଣ୍ଡେମିକ୍ ସିଚୁଏସନ୍ ପାଇଁ ସେ କାର୍ଯ୍ୟକୁ ବନ୍ଦ ରଖାଯାଇଥିଲା। ଏବେ ଯେହେତୁ ଟର୍ମିନାଲରେ ବା ଆମେ ଯଦି ଦେଖିବା, ପୁଣି ଥରେ ଟେଣ୍ଡର କଥା ଆସୁଛି। କାରଣ ଯିଏ ଯେଉଁ ଠିକା ସଂସ୍ଥାକୁ ଠିକା ନେଇଥିଲେ, ସେ ବର୍ତ୍ତମାନ ମନା କରୁଛନ୍ତି, ଯାହା ପଛରେ ଅନେକ କାରଣ ରହିଛି। ଯାହା ବି ହେଉନା କାହିଁକି, ରିକାର୍ପେଟିଂର ଆବଶ୍ୟକତା ରହିଛି। ଯଦି ରନୱେର ରିକାର୍ପେଟିଂ ନ ହୁଏ, ତାହେଲେ ଏ ଆଗାମୀ ଦିନରେ ଯେ ଗୋଟେ ବଡ଼ ଦୁର୍ଘଟଣାକୁ ଡାକି ଆଣିବ, ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯେଉଁ କଥା ଖୋଦ ପାଇଲଟ ତାଙ୍କର ମତ ପୋଷଣ କରିଛନ୍ତି, ଯେତେବେଳେ ଲ୍ୟାଣ୍ଡ କରାଯାଉଛି, ନିଶ୍ଚିତ ଭାବରେ ଇଏ ଏକ ଏଭଳି ଏକ ସମୟ ଯେ ରନୱେର ସେଭଳି କଣ୍ଡିସନ୍ ଯଦି ଭଲ ନଥିବ, ତାହେଲେ ଗୋଟେ ବଡ଼ ଦୁର୍ଘଟଣା ଘଟିପାରେ। ଏକଥା ମଧ୍ୟ ପାଇଲଟମାନେ ମତ ପୋଷଣ କରିଛନ୍ତି ବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କାରଣ ରିକାର୍ପେଟିଂର ଆବଶ୍ୟକତା ଏଇଥିପାଇଁ ପଡ଼ିଥାଏ, ଯେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡ କରେ, ସେତେବେଳେ ଫ୍ଲାଇଟ୍ର ଯେଉଁ ହ୍ୱିଲ୍, ଚକ, ତାର ରବର ଅଂଶ ତାର ସେ ରବର ଚକଟି ଯେତେବେଳେ ରନୱେରେ ସବୁବେଳେ ବାରମ୍ବାର ବାରମ୍ବାର ପ୍ରତ୍ୟେକ ଦିନ ଘଷି ହୁଏ, ଗୋଟେ ରବରର ପରସ୍ତ ଜମିଯାଏ ରନୱେ ଉପରେ ଏବଂ ତାକୁ ରିକାର୍ପେଟିଂର ଆବଶ୍ୟକତା ପଡ଼େ। ପୁଣି ଥରେ ଯଦି ରିକାର୍ପେଟିଂ ନ କରାଯାଏ, ତାହେଲେ ସେ ରବରର ଯେଉଁ ପରସ୍ତ ଜମି ଯାଇଥାଏ ରନୱେ ଉପରେ, ତାହା ଏକ ବଡ଼ ଅଘଟଣକୁ ଡାକି ଆଣିବ ବୋଲି ଏକଥା ପାଇଲଟ କହିଛନ୍ତି। ଏବଂ ଯେଉଁ ଏୟାରପୋର୍ଟର ରନୱେ ଯେତେ ଭଲ ବା ଯେତେ ଭଲ କଣ୍ଡିସନରେ ଥିବ, ସେଠି ଟେକଅଫ୍ କଥା କୁହନ୍ତୁ ବା ଲ୍ୟାଣ୍ଡିଂ କଥା କୁହନ୍ତୁ, ଇଏ ବହୁତ ସୁବିଧାରେ ହେଇପାରିବ ଏବଂ ଏନେଇ କୌଣସି ଅଘଟଣର ଆଶଙ୍କା ନାହିଁ ବୋଲି କହିହେବ। ୟାକୁ ଆଖି ଆଗରେ ରଖି ଯେତେବେଳେ ପୁଣି ଥରେ ରିକାର୍ପେଟିଂର କଥା ଆସିଛି, ଆଉ ଥରେ କେବେ ଟେଣ୍ଡର ଡକାଯାଉଛି, କେବେ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେଉଛି ଏବଂ କେବେ ସୁଦ୍ଧା କାର୍ଯ୍ୟ ଶେଷ ହେବ? କାରଣ ରିକାର୍ପେଟିଂ ପାଇଁ ପାଖାପାଖି 6ରୁ 7 ମାସ ସମୟ ଲାଗିବ। ଏ ପ୍ରସଙ୍ଗ ଉପରେ ନଜର ରହିବ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ପ୍ରସଙ୍ଗକୁ ଆମେ ଚତୁର୍ଥ ପ୍ରସଙ୍ଗ ଭାବରେ ନେଇଥିଲୁ। ଆମେ ଏବେ ଆସିବା ପଞ୍ଚମ ପ୍ରସଙ୍ଗକୁ। ପଞ୍ଚମ ପ୍ରସଙ୍ଗ ଦେଖିବା, ଭାରତରେ ପ୍ରତିଷ୍ଠା ହେବ ବଜ୍ରପାତ ଗବେଷଣା କେନ୍ଦ୍ର। ଇଏ ହେଉଛି ଭାରତ ପାଇଁ ପ୍ରଥମ, କାରଣ ପ୍ରତ୍ୟେକ ବର୍ଷ ଆମେ ଦେଖନ୍ତି ବଜ୍ରପାତରେ ଅନେକ ଲୋକ ମୃତ୍ୟୁମୁଖରେ ପଡ଼ନ୍ତି, କିନ୍ତୁ ବଜ୍ରପାତ ନେଇ ବାତ୍ୟା ଭଳି କୌଣସି ଆଗୁଆ ସୂଚନା ମିଳିନଥାଏ। ୟାକୁ ଆଇଏମ୍ଡି, ଇସ୍ରୋ, ଡିଆର୍ଡିଓ ମିଳିତ ଉଦ୍ୟମରେ କରିବେ। ଆଇଆଇଟି ଭୁବନେଶ୍ୱର, ଏଫ୍ଏମ୍ ୟୁନିଭର୍ସିଟି, ଉତ୍ତର ୟୁନିଭର୍ସିଟି, କଲିକତା ୟୁନିଭର୍ସିଟି, ଆଇଆଇଟି ଖଡ଼ଗପୁର, ଏ ସମସ୍ତଙ୍କର ଯୋଗଦାନ ରହିବ। ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର, ଯିଏକି ଆଇଏମ୍ଡିର ଡିରେକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏକଥା ସୂଚନା ଦେଇଛନ୍ତି। ବଜ୍ରପାତ ଏ ଯେଉଁ ଆଗୁଆ ସୂଚନା ବଜ୍ରପାତ ଗବେଷଣା କେନ୍ଦ୍ର ହେଲେ ନିଶ୍ଚିତ ଭାବରେ ଗୋଟିଏ ବଜ୍ରପାତ ଯଦି ହେଉଛି, ତାହେଲେ ତା'ର ପ୍ରଭାବ ସେହି ସମୟରୁ 3 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। କିଭଳି ଭାବରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା କମିପାରିବ, ଆଗୁଆ ସୂଚନା ସାଧାରଣ ଲୋକଙ୍କୁ ଦିଆଯାଇପାରିବ, ବଜ୍ରପାତର ଏକ୍ଜାକ୍ଟ ଲୋକେସନ୍ ଚିହ୍ନଟ କରାଯାଇପାରିବ ଏବଂ ସେ ଅଞ୍ଚଳର ଅଧିବାସୀଙ୍କୁ, ସେ ଅଞ୍ଚଳର ଲୋକଙ୍କୁ, ଜନସାଧାରଣଙ୍କୁ ଯଥେଷ୍ଟ ସମୟ ପୂର୍ବରୁ ଯଦି ସୂଚନା ପହଞ୍ଚି ପାରିଲା ସରକାରଙ୍କ ତରଫରୁ ବା ଆଇଏମ୍ଡି ଡିପାର୍ଟମେଣ୍ଟ ତରଫରୁ, ତାହେଲେ ନିଶ୍ଚିତ ଭାବରେ ସେଠାକାର ଲୋକ ଲାଭ ପାଇବେ, ସଚେତନ ହେବେ, ଆଶ୍ୱସ୍ତ ଅନୁଭବ କରିବେ। ଏ ଉଦ୍ଦେଶ୍ୟ ରଖି ଏ କାର୍ଯ୍ୟକ୍ରମ ଯେତେବେଳେ ହାତକୁ ନିଆଯାଇ, ତାହା ପୁଣି ଓଡ଼ିଶାରେ ହେବ ପ୍ରଥମ ଥର ପାଇଁ, ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଖୁସି ଖବର। କାରଣ ବଜ୍ରପାତ ଗବେଷଣା କେନ୍ଦ୍ର ଯେଉଁ କଥା ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଇ କେବେ ସୁଦ୍ଧା ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ୟାର ଫାଇଦା କେମିତି ଓଡ଼ିଶାକୁ ମିଳିପାରୁଛି? ବିଶେଷ ଭାବରେ ଯଦି ଦେଖିବା, ଛତିଶଗଡ଼, ବିହାର, ଓଡ଼ିଶା ଖରାଦିନେ ମଧ୍ୟ କାଳବୈଶାଖୀ ପ୍ରଭାବରେ ଏ ଯେଉଁ ଝଡ଼ ସୃଷ୍ଟି ହୁଏ, ସମୁଦ୍ରରୁ ଯେତେବେଳେ ଜଳୀୟ ଅଂଶ ଶୋଷି ନିଏ ଖରା ସମୟରେ ଏବଂ ପରବର୍ତ୍ତୀ ସମୟରେ ବର୍ଷା ଦିନେ ଯଦି ଆମେ ଦେଖିବା, ଲଘୁଚାପ ବାତ୍ୟା କଥା କୁହନ୍ତୁ, ୟାର ଯେଭଳି ଭାବରେ ଆଗୁଆ ସୂଚନା ମିଳିପାରୁଛି, ସେ କାଳବୈଶାଖୀର କଥା କୁହନ୍ତୁ ବା ବଜ୍ରପାତର କଥା କୁହନ୍ତୁ, ଏସବୁର ଯଥେଷ୍ଟ ପୂର୍ବରୁ ସୂଚନା ଏବଂ ଲୋକଙ୍କୁ ସଚେତନ କରାଇବା, ଆଶ୍ୱସ୍ତ କରାଇବା ଏ କାର୍ଯ୍ୟ କରିବ ବଜ୍ରପାତ ଗବେଷଣା କେନ୍ଦ୍ର। କେବେ ସୁଦ୍ଧା ଏହା କାର୍ଯ୍ୟକାରୀ ହେଉଛି, ପ୍ରତିଷ୍ଠା ହେଉଛି, କେବେ କାମ ଆରମ୍ଭ ହେଉଛି, ଏ ପ୍ରସଙ୍ଗ ଉପରେ ମଧ୍ୟ ଆମର ନଜର ରହିବ। ଏ ପ୍ରସଙ୍ଗକୁ ଆମେ ପଞ୍ଚମ ପ୍ରସଙ୍ଗ ଭାବରେ ନେଇଥିଲୁ। ଷଷ୍ଠ ପ୍ରସଙ୍ଗ ଆମେ ଯଦି ଦେଖିବା, କରୋନା ଟୀକା ଫାଇଜରକୁ ନା ଭାରତରେ ତା'ର ବ୍ୟବହାର ପାଇଁ ଯେଉଁ ଆବେଦନ କରାଯାଇଥିଲା, ତାକୁ ନା କରାଯାଇଛି। କାରଣ ଆପଣମାନେ ଜାଣନ୍ତି, କୋଭିସିଲ୍ଡ ଆଉ କୋଭାକ୍ସିନ୍ ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ର ମିଳିତ ଉଦ୍ୟମରେ ପ୍ରସ୍ତୁତ ହୋଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ରେ ଯେଭଳି ଭାବରେ ଆଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିର ମିଳିତ ଉଦ୍ୟମରେ କୋଭିସିଲ୍ଡ ପ୍ରସ୍ତୁତ କରାଯାଇଛି ଏବଂ କୋଭିସିଲ୍ଡ, କୋଭାକ୍ସିନ୍ ଗତ 16 ତାରିଖରୁ, ଜାନୁଆରୀ ମାସ 16 ତାରିଖରୁ ପ୍ରତ୍ୟେକଟି ରାଜ୍ୟରେ ଯେତେବେଳେ କେନ୍ଦ୍ର ସରକାରଙ୍କର ଗ୍ରୀନ୍ ସିଗ୍ନାଲ ପାଇଲା, ଡିଜିସିଏର, କ୍ଷମା କରିବେ, Drugs Controller General of India ଡିସିଜିଆଇର ଯେତେବେଳେ ଇଏ ଗ୍ରୀନ୍ ସିଗ୍ନାଲ ପାଇଲା, ତାପରେ ନିଶ୍ଚିତ ଭାବରେ ସାରା ଦେଶରେ ବର୍ତ୍ତମାନ ଟୀକାକରଣ ଚାଲିଛି। ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ, ଯଦିଓ ପ୍ରଥମ ପର୍ଯ୍ୟାୟର ପ୍ରଥମ ଦଫା ଶେଷ ହୋଇଛି, ପୁଣି ସେକେଣ୍ଡ ଡୋଜ୍ ଦିଆଯିବ ଆସନ୍ତା 15 ତାରିଖରୁ, ଫେବୃଆରୀ 15ରୁ। ୟାର ସଫଳତା 100%, ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। କୌଣସି ଜାଗାରୁ ସେଭଳି କୌଣସି ଖବର ଆସିନାହିଁ, ଅଘଟଣର ଖବର ନାହିଁ। କିନ୍ତୁ କୋଭିସିଲ୍ଡ କଥା କୁହନ୍ତୁ ବା କୋଭାକ୍ସିନ୍ କଥା କୁହନ୍ତୁ, ଇଏ 100% ସଫଳତାର ସହିତ ଟୀକାକରଣ ଚାଲିଛି। ସେକେଣ୍ଡ ଡୋଜ୍ ହେବ, ତାପରେ ସେକେଣ୍ଡ ଫେଜ୍ରେ ସରକାରୀ ଅଫିସର କୁହନ୍ତୁ, ଧୀରେ ଧୀରେ ସାଧାରଣ ଲୋକ ନେବେ, ଏ ଟୀକାକରଣକୁ ବ୍ୟାପକ କରାଯିବ, ସମସ୍ତେ କେମିତି ଟୀକା ନେବେ ଏ ବ୍ୟବସ୍ଥା ଚାଲିଥିବା ବେଳେ ଯେତେବେଳେ ଫାଇଜର ତରଫରୁ ଆବେଦନ କରାଯାଇଥିଲା, ଫାଇଜରକୁ ଏଠି ନା କରାଯାଇଛି, ଫାଇଜର ଆବେଦନକୁ ଅଗ୍ରାହ୍ୟ କରାଯାଇଛି। କାରଣ ଯେତେବେଳେ କୋଭାକ୍ସିନ୍ ଆଉ କୋଭିସିଲ୍ଡ -7ରୁ 8 ଡିଗ୍ରୀ ସେଲସିୟସ୍ ଭିତରେ ୟାକୁ ଷ୍ଟୋରେଜ୍ କରାଯାଇପାରୁଛି, ସେହି ସମୟରେ ଫାଇଜରକୁ ଷ୍ଟୋରେଜ୍ କରିବା ପାଇଁ -70 ଡିଗ୍ରୀର ତାପମାତ୍ରା ଆବଶ୍ୟକତା ରହିଛି। କାରଣ ଏତେ ଥଣ୍ଡା ଭିତରେ ୟାକୁ ଷ୍ଟୋରେଜ୍ କରି ରଖିବା ଏବଂ ଭାରତବର୍ଷରେ ଟୀକାକରଣ କରିବା, ମାସ୍ ଭ୍ୟାକ୍ସିନେସନ୍ କରିବା, ଇଏ ଗୋଟେ କାଠିକର ପାଠ, ଯେଉଁଥିପାଇଁ ଫାଇଜରକୁ ନାଁ କରାଯାଇଛି। କିନ୍ତୁ ଆଉ ଏକ ସୂଚନା ରହିଛି ଯେ ଆସନ୍ତା ଜୁନ୍ ଭିତରେ ଆଉ ଦୁଇଟି ଟୀକାକୁ ଅନୁମତି ଦେଇପାରନ୍ତି ଭାରତ ସରକାର, ଯାହା ବର୍ତ୍ତମାନ ଲାଇନ୍ରେ ରହିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଫାଇଜରକୁ ନାଁ କରାଯାଇଛି ଏବଂ କୋଭିସିଲ୍ଡ, କୋଭାକ୍ସିନ୍ 100% ସଫଳତାର ସହିତ ଟୀକାକରଣ ଚାଲିଛି। ଏ ପ୍ରସଙ୍ଗକୁ ଆମେ ଷଷ୍ଠ ପ୍ରସଙ୍ଗ ଭାବରେ ନେଇଥିଲୁ। ଏଭଳି ଭାବରେ ଏ ଛଅଟି ପ୍ରସଙ୍ଗକୁ ଆମେ ଆଜି ସ୍ଥାନ ଦେଇଥିଲୁ ଆଜି ସନ୍ଧ୍ୟା 6ରେ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଛଅଟି ପ୍ରସଙ୍ଗ। ଅନେକ ପ୍ରସଙ୍ଗରେ ଫଲୋ ଅପ୍ ଅପଡେଟ୍ ମଧ୍ୟ ଆସିବ। ଯାହା ଆସିବ, ଆମେ ଆପଣଙ୍କ ନିକଟରେ ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।